ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ନମସ୍କାର, ମୁଁ ଗୋଷ୍ଠୀ ଶିକ୍ଷାଧିକାରୀ ଅତାବିରା ମିଶ୍ରାଣୀ କୁମ୍ଭାର। ଆଜିର ଏଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଆଜି ଆମର ବ୍ଲକ୍ ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅତାବିରା ହାଇସ୍କୁଲରେ ଏଇଟା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଟୋଟାଲ 88 ଜଣ ଛାତ୍ରଛାତ୍ରୀ ଆମର ଚିତ୍ରାଙ୍କନ, ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଆଉ ମ୍ୟୁଜିକାଲ ଚେୟାରରେ ସେମାନେ ପାର୍ଟିସିପେଟ୍ କରିଥିଲେ। ଅତି ଉତ୍କୃଷ୍ଟ ଧରଣର ପ୍ରତିଯୋଗିତା ସେମାନେ ସୋକେସ୍ କରିଛନ୍ତି, ତାଙ୍କର ପ୍ରତିଭା ଗୁଡ଼ାକର ସୋକେସ୍ କରିଛନ୍ତି। ଆଉ ଆମର ଯୋଉ ଏଇ ବର୍ଷର ଯୋଉ 2025ର ଯୋଉ ଥିମ୍ ଥିଲା, "Fostering Disability Inclusive Society for Advancing Social Progress", ମାନେ ଛାତ୍ରଛାତ୍ରୀମାନଙ୍କୁ ସେଇ ସାମାଜିକର ମୁଖ୍ୟ ସ୍ରୋତ, ସମାଜର ମୁଖ୍ୟ ସ୍ରୋତରେ କିଭଳି ଭାବେ ତାଙ୍କୁ ସାମିଲ କରିବା, ତାଙ୍କର ଯେଉଁ ପ୍ରତିଭା ଅଛି ତାଙ୍କୁ ଆମେ କିଭଳି ଆମ ସମାଜର ପ୍ରତିଟି କ୍ଷେତ୍ରରେ ତାଙ୍କୁ କିଭଳି ଆମର ତାଙ୍କ ନିଜ ଜୀବନରେ କେମିତି ଉଜ୍ଜଳ କରିବେ, ଭବିଷ୍ୟତକୁ କେମିତି ଭାବରେ ଉତ୍ତମ ଭାବରେ ଗଢ଼ିବେ ଏବଂ ତାଙ୍କର ସମାଜରେ କିଭଳି ଭାବରେ ତାଙ୍କର ମଧ୍ୟ ଯୋଗଦାନ ରହିକି ଆମର କିଭଳି ଗୋଟେ ଇନକ୍ଲୁସିଭ ସୋସାଇଟି ଗଠନ ହେବ, ସେହି ଉଦ୍ଦେଶ୍ୟ ନେଇକି ଆଜିର ଏଇ ଭିନ୍ନକ୍ଷମ ଦିବସ ପାଳନ ହେଇଯାଇଛି। ଆଉ ମୁଁ ନିହାତି ଭାବରେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ସେଇ ଛାତ୍ରଛାତ୍ରୀ ମାନଙ୍କର ମଙ୍ଗଳ କାମ, ସେ ତାଙ୍କର ଜୀବନରେ ସେମାନେ ବହୁତ ଆଗକୁ ବଢ଼ନ୍ତୁ, ସେମାନେ ନିଜ ଜୀବନରେ ଉନ୍ନତି ଆଣନ୍ତୁ, ସମାଜ ପାଇଁ ମଧ୍ୟ ତାଙ୍କର ଯୋଗଦାନ ରହୁ ଏବଂ ଭଗବାନଙ୍କ ଠାରେ ତାଙ୍କର ଉନ୍ନତ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ଗିରୀନ୍ଦ୍ର ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତାବିରା ବ୍ଲକ। ଆଜି ଅତାବିରା ହାଇସ୍କୁଲ ଠାରେ ଆୟୋଜିତ ହୋଇଥିଲା ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ଓ ଆମର ଯେଉଁ ପୁରସ୍କାର ବିତରଣ କାର୍ଯ୍ୟକ୍ରମ, ସେଥିରେ ଏକ ସୁଯୋଗ ପାଇଥିବାରୁ ମୁଁ ଧନ୍ୟ ମନେ କରେ। ଆଜି ବହୁ ସମାରୋହରେ ଏହି ଦିବସଟି ପାଳନ କରାଗଲା। 88 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କର ନୃତ୍ୟ, ଗୀତ, ଚିତ୍ରାଙ୍କନ ଏସବୁ ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ମୁଁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସେମାନେ ଆଗରୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମସ୍ତେ ସେଥିପାଇଁ ଜାଗ୍ରତ ହେଇ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।